ଏବେ ମେଟ୍ରିକ୍ ଏକ୍ଜାମ ଶେଷ ହୋଇଛି। ହେଲେ ମେଟ୍ରିକରେ କେତେ ମାର୍କ ରଖିଲେ ପାସ୍ ହେବେ ବା ମେଟ୍ରିକ 2025ରେ ଯେଉଁ ଆସିବ ରେଜଲ୍ଟ, ତ ପାସ୍ ମାର୍କ କେତେ ରହିଛି, କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ମିଳିଥାଏ, ଯାହା ବିଷୟରେ ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ମେଟ୍ରିକ ଯେଉଁମାନେ ଏକ୍ଜାମ ଦେଇଛନ୍ତି ସେମାନଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ। ତେବେ ଜାଣିବା ଡିଟେଲରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆପଣ ଏମିତି ମଧ୍ୟ ଦେଖିପାରିବେ। ତ ମୁଁ ଏଇଠି କ'ଣ କରୁଛି, ଆପଣଙ୍କୁ ତଳ ଆଡ଼ୁ ଦେଖାଇ ଦେଉଛି, ଯେଉଁଟାକି ମାର୍କ ହିସାବରେ। ତ ଯଦି ଯେଉଁମାନେ 33%ରୁ କମ୍ ରଖିବେ, ମାନେ ମାର୍କ କଥା କହିବା ଯଦି 0 to 197 mark ରଖୁଛନ୍ତି, ସେମାନେ ଏଫ୍ ବା ଫେଲ୍ ବୋଲିକି ଧରାଯିବ, ସେମାନେ ଫେଲ୍, ଏଫ୍ କ୍ୟାଟେଗୋରୀ ମିଳିବ। ଯେଉଁମାନେ 33%ରୁ 40% ମାର୍କ ରଖୁଛନ୍ତି, ମାର୍କ ୱାଇଜ୍ କହିବା ଯଦି 198 ମାର୍କରୁ 239 ମାର୍କ, ତ ସେମାନଙ୍କୁ ଇ କ୍ୟାଟେଗୋରୀ ମିଳିବ ବା ଇ ଗ୍ରେଡ୍ ମିଳିବ, ଜଷ୍ଟ ପାସ୍ ବୋଲି ମଧ୍ୟ ଆମେ କହିପାରିବା। ଆଉ ଯେଉଁମାନେ 40%ରୁ 50% ରଖିବେ, ମାର୍କ କଥା ଯଦି କହିବା 240 ମାର୍କରୁ 299 ମାର୍କ, ତ ସେମାନଙ୍କୁ ଡି ଗ୍ରେଡ୍ ମିଳିବ ବା ଏମାନଙ୍କୁ ଏଭରେଜ ବୋଲି ମଧ୍ୟ କହିପାରିବା। ତାପରେ ଯେଉଁମାନଙ୍କୁ 50ରୁ 60% ବା ଯେଉଁମାନଙ୍କୁ ଆପଣଙ୍କୁ 300 ମାର୍କରୁ 359 ମାର୍କ ରଖୁଛନ୍ତି, ସେମାନଙ୍କୁ ସି ଗ୍ରେଡ୍ ମିଳିବ, ଏବଭ ଏଭରେଜ ବା ଯେଉଁଟାକି ସେକେଣ୍ଡ କ୍ଲାସ୍। ନେକ୍ସଟ, ଯେଉଁମାନେ 60%ରୁ 70% ରଖୁଛନ୍ତି, ସେମାନଙ୍କୁ ମଧ୍ୟ ବା 360 ମାର୍କରୁ 419 ମାର୍କ ରଖୁଛନ୍ତି, ସେମାନଙ୍କୁ B2 grade, B2 ମିଳିବ, ଗୁଡ୍ ମଧ୍ୟ ମିଳିବ। ତାପରେ ଯେଉଁମାନେ 70%ରୁ 80% ରଖିବେ, ମାର୍କ ଯଦି କଥା କହିବା 480 ମାର୍କରୁ 539 ମାର୍କ, ସେମାନଙ୍କୁ A2 ମିଳୁଛି ବା ଏକ୍ସଲେଣ୍ଟ, A2 grade ମିଳିବ, ଏକ୍ସଲେଣ୍ଟ ମଧ୍ୟ ତାଙ୍କୁ କୁହାଯିବ, ଗ୍ରେଡ୍ ଭ୍ୟାଲୁ ଯୋଉଟାକି। ନେକ୍ସଟ, ଯଦି ଯେଉଁମାନଙ୍କୁ 90ରୁ 100%, ମାନେ 540ରୁ 600 ମାର୍କ ରଖୁଛନ୍ତି, ସେମାନଙ୍କୁ A1 grade ମିଳୁଛି, ଯୋଉଟାକି ଆଉଟଷ୍ଟାଣ୍ଡିଂ, ଏକଦମ ଜବରଦସ୍ତ, ଫାଷ୍ଟ କ୍ଲାସ୍ ଯେଉଁ କହନ୍ତି, ସେଇଟା ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଇଏ ରହିଥିଲା ଯାହାକି ମେଟ୍ରିକ କେତେ ମାର୍କ ଥିଲେ ପାସ୍ ହେଲେ ବା କେଉଁ ଗ୍ରେଡ୍ରେ କେଉଁ ଗ୍ରେଡ୍ ମଧ୍ୟ ମିଳିଥାଏ ବା କେତେ ମାର୍କରେ କେଉଁ ଗ୍ରେଡ୍ ମଧ୍ୟ ମିଳିଥାଏ। ଆପଣ ତ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଜଣାଇ ଦିଅନ୍ତୁ।